ଭୋଗରାଇ ଗସ୍ତରେ 5ଟି ସଚିବ। ମାମାନେ ସଶକ୍ତ ହେଲେ ଓଡ଼ିଆ ସମୃଦ୍ଧ ହେବ। 13 ଦିନ ମଧ୍ୟରେ ଚନ୍ଦନେଶ୍ୱର ମନ୍ଦିର ରୂପାନ୍ତରୀକରଣ ହେବ। ଆସନ୍ତା 7 ଦିନ ମଧ୍ୟରେ ମନ୍ଦିର, ମସଜିଦ, ଚର୍ଚ୍ଚ ଓ ଗୋଷ୍ଠୀ କେନ୍ଦ୍ରଗୁଡ଼ିକର ଉନ୍ନତିକରଣ ନିମନ୍ତେ ନିଆଯିବ ପଦକ୍ଷେପ। ଭୋଗରାଇ ଗସ୍ତରେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଚନ୍ଦନେଶ୍ୱର ମନ୍ଦିରରେ ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଆଜି ସକାଳ 10ଟା ସମୟରେ ଉଦୟପୁର ବେଳାଭୂମିଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଉଦୟପୁର ତାଲସରୀ ପଥର ବନ୍ଧ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ। ପରେ ସଡ଼କ ପଥରେ ଚନ୍ଦନେଶ୍ୱର ମନ୍ଦିର ଯାଇ ପ୍ରବଳ ବର୍ଷାରେ ଭିଜି ଭିଜି ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ସେଠାରେ ମନ୍ଦିରର ମୌରସୀ ତପନ କୁମାର ପଣ୍ଡା ଓ ସେବାୟତ ସଂଘ ତରଫରୁ ଭିକେ ପାଣ୍ଡିଆନଙ୍କୁ ଉତ୍ତରୀୟ, ପଞ୍ଚଜନ୍ୟ ଶଙ୍ଖ ଓ ଚନ୍ଦନେଶ୍ୱର ମନ୍ଦିରର ତୈଳଚିତ୍ର ପ୍ରଦାନ କରାଯାଇଥିଲା। ଏହାପରେ ସେ ଶଙ୍ଖାରୀ ସ୍ଥିତ ମନ୍ମଥ ମନୋଜ ଦାସ ଐତିହ୍ୟ ସ୍ମାରକୀ ପୀଠ ପରିଦର୍ଶନ କରିବା ସହିତ ଉକ୍ତ ସ୍ମାରକୀ ପୀଠର ମଡେଲ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧି ଉକ୍ତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ମନ୍ମଥ ମନୋଜ ଦାସ ଫାଉଣ୍ଡେସନ ତରଫରୁ ସଭାପତି ସୁଶାନ୍ତ କୁମାର ଚାନ୍ଦ, ସନ୍ତୋଷ କୁମାର ପାତ୍ର, ସୁଶାନ୍ତ ନାୟକ, ନଗେନ୍ଦ୍ର ଜେନା ପ୍ରମୁଖ 5ଟି ସଚିବଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରିଥିଲେ। ଏହାପରେ ସେ ହୁଗୁଳି ଗ୍ରାମ ପଞ୍ଚାୟତର ବିନ୍ଧା ପଦ୍ମପୁର ହେଲିପ୍ୟାଡ୍ ପଡ଼ିଆରେ ଆୟୋଜିତ ମହିଳା ସମାବେଶରେ ଯୋଗଦେଇ ମାମାନେ ସଶକ୍ତ ହେଲେ ଓଡ଼ିଶା ସମୃଦ୍ଧ ହେବ ବୋଲି ମତବ୍ୟକ୍ତ କରିଥିଲେ। ମାମାନଙ୍କ ଆର୍ଥିକ ବିକାଶରେ ପରିବାର, ସମାଜ, ଓଡ଼ିଶା ସମୃଦ୍ଧ ହେବ। 13 ଦିନ ମଧ୍ୟରେ ଚନ୍ଦନେଶ୍ୱର ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ମନ୍ଦିର ପ୍ରଶାସନ, ସେବାୟତ ଓ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଆସନ୍ତା 7 ଦିନ ମଧ୍ୟରେ ମନ୍ଦିର, ମସଜିଦ, ଚର୍ଚ୍ଚ, ଗିର୍ଜା, ଗୋଷ୍ଠୀ କେନ୍ଦ୍ରଗୁଡ଼ିକର ଉନ୍ନତିକରଣ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ମିଶନ ଶକ୍ତିର ସିଆର୍ପି, ଏମ୍ବିକେ, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଭିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବେ ବୋଲି କହିଥିଲେ। ସେ ଆହୁରି କହିଥିଲେ, କୃଷକମାନେ ଉନ୍ନତ ହେଲେ ରାଜ୍ୟ ବିକଶିତ ହେବ। କୃଷକମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନର ବ୍ୟବସ୍ଥା କରାଯାଇଛି। ନିର୍ମାଣ କାର୍ଯ୍ୟରେ ସ୍ୱଚ୍ଛତା ରଖିବାକୁ ଆହ୍ୱାନ ଦେବା ସହିତ ସରକାରୀ କାମକୁ ସାମାଜିକ କାମ ବୋଲି ଭାବିଲେ ରାଜ୍ୟ ସମୃଦ୍ଧ ହେବ ବୋଲି ପ୍ରକାଶ କରିଥିଲେ। ପ୍ରାରମ୍ଭରେ ସେ ସମସ୍ତଙ୍କ ସହିତ ମିଶି ସେଲ୍ଫି ଉଠାଇବା ସହିତ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଦକ୍ଷିଣ ଭୋଗରାଇ କୃଷି କ୍ଷେତ୍ର ସୁରକ୍ଷା ପରିଷଦ ତରଫରୁ ଜଳ ନିଷ୍କାସନ, ଭୋଗରାଇ କଳାକାର ସଂଘ ତରଫରୁ ଦାବିପତ୍ର, ଉଦୟପୁର ଗଙ୍ଗାମାତା ପୂଜା କମିଟି ତରଫରୁ ଗଙ୍ଗାମାତାଙ୍କ ମନ୍ଦିର ନିର୍ମାଣ, ଉଦୟପୁର ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଦାବିପତ୍ର, ତାଲସରୀ ଗଙ୍ଗାମାତା ଫିସରମ୍ୟାନ କୋଅପରେଟିଭ ସୋସାଇଟି ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧି, ବାଲେଶ୍ୱର ଏସ୍ପି ସାଗରିକା ନାଥ, ଡିଆଇପି ବ୍ରଜେଶ୍ୱର ବଳ, ଡିଆଇଜି ହିମାଂଶୁ ଲାଲ, ଭୋଗରାଇ ତହସିଲଦାର ସୁଶାନ୍ତ ପଟ୍ଟନାୟକ, ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ, ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର ଗିରି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ମୌରସୀ ତପନ କୁମାର ପଣ୍ଡା, ଆଡଭୋକେଟ ଭୁବନାନନ୍ଦ ଦାସ, ବିଶ୍ୱଜିତ ଦାସ, ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କରିବା କଥା ଅଳ୍ପ ସମୟ ସଚିବଙ୍କ ଗସ୍ତରେ ମୁଁ ଲିଖିତ ଆକାରରେ ଦେଇଦେଇଛି। 2 ନମ୍ବର ପଦକ୍ଷେପ ଯେ ଏଗ୍ରୋ ଇଣ୍ଡଷ୍ଟ୍ରି ଭୁବନେଶ୍ୱରରେ ଗୋଟେ 1989 ମସିହାରେ ହେଇଥିଲା, ଯାହା 15 ବର୍ଷ ଧରି ବର୍ତ୍ତମାନ ବନ୍ଦ ହୋଇପଡ଼ିଛି। 2 ଏକର 25 ଡିସମିଲ ଜାଗାକୁ ସ୍ଥାନୀୟ ଲୋକ ଜବରଦଖଲ କରୁଛନ୍ତି। ସଚିବଙ୍କ ପାଖରେ ମୁଖ୍ୟ ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦାବି, ତାକୁ ପୁନର୍କାର୍ଯ୍ୟକ୍ଷମ କରାଯାଉ ଏବଂ ଏଠି ବିହନ ଉତ୍ପାଦନ କେନ୍ଦ୍ର କରାଯାଉ, ଯାହା ଭୋଗରାଇବାସୀ ସହିତ ସମଗ୍ର ବାଲେଶ୍ୱର ଜିଲ୍ଲା ଉପକୃତ ହୋଇପାରିବ।
Thank you.
Number 3, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଇଟା ଗୋଷ୍ଠୀ ଉନ୍ନୟନ ଚିକିତ୍ସାଳୟ ଅଛି, ସେଠି ମହିଳାମାନଙ୍କର ସିଜରିଂ ବ୍ୟବସ୍ଥା କରାଯାଉ।
ନା, କଂଗ୍ରେସ ଅମଳରୁ ଥିଲା ଏଠି ବିଭିନ୍ନ ଶିଳ୍ପ। ଗୋଟେ ଉଦାହରଣ ଚମଡ଼ା ଶିଳ୍ପ କାରଖାନା ଥିଲା, ସେଗୁଡ଼ା ତ ଆଜି ପର୍ଯ୍ୟନ୍ତ, ଯେମିତି ବାଲିଆପାଳ ଗୋପୀନାଥ ସୂତାକଳ, ଏ ଯେତେବେଳେ ବିଜେଡି ସରକାର ଆସିଲା ପରେ ଏଗୁଡ଼ା ସବୁ ବନ୍ଦ ହେଇଯାଇଛି।
ହଜାରେ ଦିନରେ ହଜାରେ ଶିଳ୍ପ ଜାନକୀ ପଟ୍ଟନାୟକଙ୍କର ସ୍ଲୋଗାନ ଥିଲା ଏବଂ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଭୋଗରାଇରେ ବନ୍ଦ ହେଇନି, ବାଲେଶ୍ୱର ସମେତ ସମସ୍ତ ଓଡ଼ିଶାର କଣ ଅଣକଣରେ ଶିଳ୍ପ।
ତାଙ୍କର ମନ୍ଦିର ଦର୍ଶନ କରିବେ। ମନ୍ଦିର ଦର୍ଶନ କରି ଲୋକଙ୍କର କ'ଣ ସୁବିଧା ଅସୁବିଧା ବୁଝିବେ। ବୁଝିକି ପୁଣି ଯିବେ ଶଙ୍ଖାରି। ଶଙ୍ଖାରିରୁ ପୁଣି ବ୍ୟାକ୍ କରିବେ ଆମର ହେଲିପ୍ୟାଡ଼ ପଡ଼ିଆ। ହେଲିପ୍ୟାଡ଼ ପଡ଼ିଆରେ ସେଠି ତାଙ୍କର ସଭା ହେବ। ସଭା ହେବ, ସେଠି ଲୋକଙ୍କର କ'ଣ ସୁବିଧା ଅସୁବିଧା ସମସ୍ତଙ୍କ କତିରୁ ମାନପତ୍ର ନେବେ। ନେଇକି ତାପରେ ସେ ତାଙ୍କର
ଶୁଣାଯାଉଛି ସାର୍, ତାଳସାରୀ ଉଦୟପୁର ପଥର ବନ୍ଧର ମଧ୍ୟ କାର୍ଯ୍ୟ ସମୀକ୍ଷା କରିବେ।
ହଁ, ସେଠି କିଛି ସମୟ ପାଇଁ ଅଛି, ମା ମାନେ ସେଠି ଥିବେ, ତାଙ୍କର କ'ଣ ସୁବିଧା ଅସୁବିଧା ସେଠି ବୁଝିକି ଯିବେ।
ଏଇ ଭୋଗରାଇର, ମୁଁ ହେଉଛି ଭୋଗରାଇର ମାଟିର ମଣିଷ।
ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ବନ୍ୟା ବାତ୍ୟା କଥା କୁହନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ଆଜି 5ଟି ସଚିବ ଗସ୍ତରେ ଅଛନ୍ତି, କ'ଣ ଦାବି ରଖିବେ ତାଙ୍କ ପାଖରେ?
5ଟି ସଚିବ ସାରା ଓଡ଼ିଶାରେ 147ଟା ବିଧାନସଭା ମଣ୍ଡଳୀରେ ବୁଲୁଛନ୍ତି ଏବଂ ଦ୍ରୁତ ପ୍ରଗତିର ଆଶା ରଖୁଛନ୍ତି। ତେଣୁ 5ଟି ସଚିବ ଆଜି ବାଲେଶ୍ୱର ଜିଲ୍ଲାର ଭୋଗରାଇ ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆସୁଛନ୍ତି, ଆମେ ତାଙ୍କ ପାଖରୁ ବହୁତ କିଛି ଆଶା ରଖୁଛେ। ବନ୍ୟା ସବୁର ସ୍ଥାୟୀ ପ୍ରତିକରଣ ଏବଂ ଭୋଗରାଇର ସବୁ ମା ବାସୁଳି, ଆପଣଙ୍କର ଚନ୍ଦନେଶ୍ୱର ମନ୍ଦିର ଏବଂ ତାଳସାରୀ ଏବଂ ଘୋଷୁଣ୍ଡେଶ୍ୱର ମନ୍ଦିରର ରୂପାନ୍ତରକରଣ ଏବଂ ଯେଉଁ ବନ୍ୟା ସମସ୍ୟା ରହିଛି ଏବଂ ଚାଷର ଯେଉଁ ଆପଣ ଖଡ଼ି ଚାଷ ହୁଅନ୍ତୁ, ପାନ ଚାଷ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।